ଆଜି ବି ଶ୍ରୀମନ୍ଦିରର ପୁରୁଣା ଚେହେରାକୁ ଦେଖିଲେ ମନ ପୁରି ଉଠେ। ବ୍ରିଟିଶ ଅମଳର କିଛି ଫଟୋ। ସେତେବେଳେ ରଥଟଣା ବେଳେ ହାତୀର ଆବଶ୍ୟକତା ରହିଥିଲା। ହାତୀ ରଥ ଟାଣିବା ସହ ଚକ ବାଲିରେ ଫସିଗଲେ ଉଠାଉଥିଲା। ଏଭଳି ଅତୀତର ସ୍ମୃତିକୁ ମଧ୍ୟ ମନେ ପକାଇ ଦେଇଛି। ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ସମୟର କିଛି ପୁରୁଣା ଫଟୋ ରହିଛି। ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ମଧ୍ୟ ଥିଲା ବେଶ୍ ଭିନ୍ନ। ସେହିଭଳି ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ ମହାପ୍ରଭୁଙ୍କ ହାତୀ ବେଶ ଦର୍ଶନ କରୁଥିବାର ଦୃଶ୍ୟ ମଧ୍ୟ ରହିଛି। ଦେବସ୍ନାନ ମଣ୍ଡପ ଉପରେ କେବଳ ଦୁଇ ଚାରି ଜଣ ସେବକଙ୍କ ଛଡ଼ା କେହି ନଥିଲେ। ଭକ୍ତମାନେ ମଣ୍ଡପ ତଳେ ରହି ଦର୍ଶନ କରୁଥିବା ଫଟୋରେ ଦେଖିବାକୁ ମିଳିଛି। ଦକ୍ଷିଣ ଦ୍ୱାର ନିକଟରେ ମହାବୀରଙ୍କ ପ୍ରତିମୂର୍ତ୍ତି ଫଟୋ ବେଶ୍ ଆକର୍ଷଣୀୟ ଦେଖାଯାଉଛି। ବୋଝିଆମାନେ ମହାପ୍ରସାଦ ନେଇ ଯାଉଥିବା ବେଳେ ଗୋରୁଗାଈ ଘୋଡ଼ା ବୁଲୁଥିବା ଫଟୋରେ ରହିଛି। ସିଂହଦ୍ୱାର ସାମ୍ନାରେ କିଛି ହାତ ଗଣତି ଷ୍ଟଲ୍ ମଧ୍ୟ ରହିଛି। ସେପଟେ କିଛି ବାହାର ଦର୍ଶନାର୍ଥୀ ଦକ୍ଷିଣ ଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ରହିଥିବା ବେଳେ ମହାପ୍ରଭୁଙ୍କ ପହଣ୍ଡି ସମୟର ଫଟୋ ରହିଛି। ଆଉ ଦୋଳମଣ୍ଡପ ସାହି ମଧ୍ୟରୁ ଶ୍ରୀମନ୍ଦିରର ଦୃଶ୍ୟକୁ ତତ୍କାଳୀନ ଫଟୋଗ୍ରାଫର ସୁନ୍ଦର ଭାବେ ନେଇଛନ୍ତି। ଆଜିର ଏଇ କେତୋଟି ଫଟୋ ଆମକୁ ବ୍ରିଟିଶ ଅମଳର କଥାକୁ ମନେ ପକାଇ ଦେଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.